ଭାରତୀୟ ବାୟୁସେନା ଦ୍ୱାରା ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରାଯାଇଥିଲା ଏବଂ ଏଥିରେ 200ରୁ 300 ଆତଙ୍କବାଦୀ ନିହତ ହୋଇଥିଲେ। ଭାରତୀୟ ବାୟୁସେନାର ଏହି କାର୍ଯ୍ୟକୁ ଅତାବିରାର ବରିଷ୍ଠ ନାଗରିକ ପରିଷଦ ଏବଂ ଅତାବିରାର କୋଷ ପୂର୍ବତନ ସୈନିକ ପରିବାରମାନଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ ଏହି ଅବସରରେ ଅତାବିରା ସହରସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥଳ ନିକଟରୁ ପୂର୍ବତନ ସୈନିକ ପରିଷଦ ପରିବାରମାନଙ୍କ ପକ୍ଷରୁ ଏବଂ ଅତାବିରାର ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଏବଂ ପିଲାମାନଙ୍କ ସମେତ ଅବସରପ୍ରାପ୍ତ ସୈନିକ ଏବଂ ଅତାବିରାର ବରିଷ୍ଠ ନାଗରିକମାନେ ହାତରେ ଜାତୀୟ ପତାକା ଧରି ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଉଥିଲେ ଏବଂ ଭାରତୀୟ ସେନାର ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ଭାରତୀୟ ସେନାକୁ ପ୍ରଶଂସା କରୁଥିଲେ। ଏହା ସମେତ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେବାରୁ ବାଦ ନ ପଡ଼ିଲେ ଆଗାମୀ ଦିନରେ ପାକିସ୍ତାନ ବିରୋଧରେ ଭାରତୀୟ ସେନା ଆହୁରି କଡ଼ା ପଦକ୍ଷେପ ନେବାକୁ ଦାବି କରିଥିଲେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ, ଜୟ କିସାନ, ଜୟ ଯବାନ, ଜୟ କିସାନ, ଜୟ ଯବାନ।
हिंदुस्तान जिंदाबाद, जिंदाबाद।
भारत माता की, भारत माता की। भारतीय सेना जिंदाबाद, जिंदाबाद। भारतीय सेना जिंदाबाद, जिंदाबाद। भारतीय सेना जिंदाबाद, जिंदाबाद। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद। जय जवान, जय किसान।